ହଇ ଗୋ ରାମାମଣି, ତୁମେ କାହାର ଝିଅ, କାହାର ରମଣୀ? ଏ ଗୋପଦାଣ୍ଡେ କେବେ ଦେଖା ନଥିଲ ତ?
ହେ ଗୋପୀମାନେ, କ'ଣ କହିବ ମୋର ଅନ୍ତରର କଥା? ତୁମ୍ଭେ ଯେତେବେଳେ ପଚାରୁତ ତେବେ ମୁଁ ତୁମର ପରିଚୟ କହୁଅଛି। ପୂତନା କହଇ ମୋର ମଥୁରାରେ ଘର, ଗୋପୀ ଏଲୋ ମଥୁରାରେ ଘର, ଜନ୍ମ ହେବା ମାତ୍ରେ ମଲା ମୋହର କୁମର। ପୂତନା କହଇ ମୋର ମଥୁରାରେ ଘର, ଗୋପୀ ଏଲୋ ମଥୁରାରେ ଘର, ଜନ୍ମ ହେବା ମାତ୍ରେ ମଲା ମୋହର କୁମର। ଆଜିକାଲି କାହା ଘରେ ଜନ୍ମିଅଛି ପୁତ୍ର, ଗୋପୀ ଏଲୋ ଜନ୍ମିଅଛି ପୁତ୍ର, ତାକୁ କ୍ଷୀର ଦେବା ପାଇଁ ଆସିଅଛି ମୁଁ ତ। ସ୍ତନେ କ୍ଷୀର ରହି ମୋର ଦେଉଅଛି କଷ୍ଟ, ଗୋପୀ ଏଲୋ ଦେଉଅଛି କଷ୍ଟ, କାହାକେ କହିବି ଦୁଃଖ ନଦୀ ସଇ ପଥ। ହେ ଗୋପୀମାନେ, କ'ଣ କହିବି ମୋ ଅନ୍ତରର କଥା? ଜନ୍ମ ହେବା ପୁତ୍ର ମଲା ଏନ୍ତୁଡ଼ି ଶାଳରୁ, ସ୍ତନରେ କ୍ଷୀର ରହି ମୋର ଦେଉଅଛି କଷ୍ଟ, ଖୋଜି ବୁଲୁଅଛି ନବଜାତ ଶିଶୁ। ଯଦି ନବଜାତ ଶିଶୁ ପାଆନ୍ତି କୋଳରେ ତେବେ ସ୍ତନପାନ କରାଇ ଦେଇ ସ୍ତନପୀଡ଼ାକୁ ମୁଁ କରନ୍ତି ସାନ୍ତ୍ୱନା, ଫେରିଯିବି ମୋହର ରାଜ୍ୟକୁ। ହେ ଗୋପୀମାନେ, ତୁମେମାନେ କହିପାରିବ ଏ ଗୋପକଟକରେ କାହାର ନବଜାତ ଶିଶୁ ଜନ୍ମ ହୋଇଛି?
ନାଇଲୋ ମକର। ଆଲୋ ମିତୁଣୀ, ତୁ ଜାଣିଛୁ?
ନାଇଲୋ ମିତୁଣୀ। ଆଲୋ ବଉଳ, ତୁ ଜାଣିଛୁ?
ନାଇଲୋ ବଉଳ, ମୁଁ ଜାଣିନି।
ହଁ, ମନ ପଇଲା, କାଲି ଗୋଟେ ନନ୍ଦରାଣୀଙ୍କର ପୁତ୍ର ହୋଇଛି, ଚାଲ ତାଙ୍କ ପାଶକୁ ନେଇଯିବା।
ପୂତନାକୁ ସଙ୍ଗୀ ଘେନି ଚଳିଲେ ଗୋପୀ, ବଉଳ ଚଳିଲେ ଗୋପୀ, ନନ୍ଦର ମନ୍ଦିରେ ପ୍ରବେଶ ହୋଇଲେ ସଭି।
ଗୋବିନ୍ଦ ମଙ୍ଗଳ ରସ ଏଠାରୁ ଶୁଣ ବିଦୁଷ, ଗୋବିନ୍ଦ ମଙ୍ଗଳ। ଗୋବିନ୍ଦ ମଙ୍ଗଳ ରସ ଏଠାରୁ ଶୁଣ ବିଦୁଷ, ଗୋବିନ୍ଦ ମଙ୍ଗଳ। ପିନ୍ଧି ହଳଦିଆ ଶାଢ଼ୀ, ପିନ୍ଧି ହଳଦିଆ ଶାଢ଼ୀ, କୁଚକୁ ଦେଲା ସଜାଡ଼ି, ଗୋବିନ୍ଦ ମଙ୍ଗଳ।
କହିପାରିବ ଏ ଗୋପକଟକରେ କାହାର ଆଜିକାଲି ମଧ୍ୟ ନବଜାତ ଶିଶୁ ଜନ୍ମ ହୋଇଛି?
ଆମେ ତ ପୁରୁଷ ଲୋକ, ଆମେ କିପରି ଜାଣିବୁ?
ତେବେ ମୁଁ କିପରି ଜାଣିବି ଏ ଗୋପକଟକରେ କାହାର ନବଜାତ ଶିଶୁ ଜନ୍ମ ହୋଇଛି ବୋଲି?
ତୁମେ ଗୋଟେ କାମ କର, ଏଇବେଳେ ଦେଇ ଗୋପୀମାନେ ଦଧି ବିକିବାକୁ ଯିବେ, ତାଙ୍କଠାରୁ ବୁଝି ନେବ।
ତେବେ ଠିକ ଅଛି, ମୁଁ ତୁମରି କଥା ମାନି ସେ ଗୋପୀମାନଙ୍କୁ ଏ ଗୋପଦଣ୍ଡରେ କରୁଛି ଅପେକ୍ଷା, ଆଉ ତାଙ୍କଠାରୁ ପୁଛି ନେବି ଏ ଗୋପକଟକରେ କାହାର ନବଜାତ ଶିଶୁ ହୋଇଅଛି ଜନ୍ମ।